ମହିଳାମାନେ ଜୀବନରେ ସଫଳ ହେବାକୁ ହେଲେ ପତର ପରି ନ ହୋଇ ପଥର ପରି ହେବାକୁ ହେବ ବୋଲି ଭୁବନେଶ୍ୱର ବୁଦ୍ଧ ମନ୍ଦିର ପରିସରରେ ସ୍ୱାଭିମାନ ଓଡ଼ିଆ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଅନୁଷ୍ଠିତ ସ୍ୱାଭିମାନ ଓଡ଼ିଆ ସମ୍ମାନ 2026ରେ ଅତିଥିମାନେ ଯୋଗଦେଇ ମତପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମରେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଏମ୍ଆଇଏମ୍ଟିର ନିର୍ଦ୍ଦେଶିକା ସୀମାଦ୍ରି ତନୟା ଲେଙ୍କା, ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ହାଲି, ଶିକ୍ଷାବିତ୍ ଡକ୍ଟର ସୌରେନ ମହାପାତ୍ର ଓ ସ୍ୱାଭିମାନ ଓଡ଼ିଆର ଅଧ୍ୟକ୍ଷା ଅରୁନ୍ଧତୀ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ।
ସ୍ୱାଭିମାନ ଓଡ଼ିଆ ପକ୍ଷରୁ ଯେଉଁ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ପର୍ବ ଦିଆଗଲା, ଓଡ଼ିଶାର ବିଭିନ୍ନ ଫିଲ୍ଡରେ ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ, ନାରୀ ବ୍ୟକ୍ତିତ୍ୱମାନଙ୍କୁ ପୁରସ୍କାର ପ୍ରଦାନ କରାଗଲା। ଏ ପରମ୍ପରା ପ୍ରତିବର୍ଷ ଚାଲୁ ରହିବ। ଅରୁନ୍ଧତୀ ଯେହେତୁ ଏହାର ଚାରିଟେବଲ୍ ଟ୍ରଷ୍ଟର ଅଧ୍ୟକ୍ଷା ଅଛି, ଇଏ ନିଜେ ସାମ୍ବାଦିକତା ସହିତ ଯେଉଁ ମଞ୍ଚରେ ବିଭିନ୍ନ ଫିଲ୍ଡର ଲୋକମାନଙ୍କୁ ସମ୍ବର୍ଦ୍ଧିତ କରୁଛି, ଏହା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। ଏଇଟା ମଧ୍ୟ ଅନ୍ୟ ନାରୀମାନଙ୍କ ପାଇଁ ପ୍ରେରଣା ଯୋଗ୍ୟ।
ମୋର ପ୍ରାର୍ଥନା ରହିବ କି ପ୍ରତ୍ୟେକ ମହିଳା ନିଜ ଘରେ, ନିଜ ପରିବାରରେ, ନିଜ ସମାଜରେ, ରାଜ୍ୟରେ, ଦେଶରେ ସୁରକ୍ଷିତ ରୁହନ୍ତୁ। ଆଉ ମହିଳାଙ୍କୁ ସମ୍ମାନ ଦେବାର କଥା କେବଳ ଗପରେ, ଲେଖାରେ, କଥାରେ ନ ରହିଯାଉ, ପ୍ରକୃତରେ ସମ୍ମାନ ମିଳୁ। ଆଉ ଆଜିର ଏଇ ଯେଉଁ ଇନିସିଏଟିଭ୍ ନେଇଛନ୍ତି ଅରୁନ୍ଧତୀ ମ୍ୟାଡ଼ାମ୍, ତାଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ଆଗାମୀ ଦିନରେ ମଧ୍ୟ ସେ ସେମିତି ସଫଳ ହୁଅନ୍ତୁ, ଭଲ କାର୍ଯ୍ୟ କରନ୍ତୁ।
ଏଇଟା ପ୍ରତୀକାତ୍ମକ ଭାବରେ ପାଳନ କରାଯାଉଛି ମହିଳା ଦିବସ, କିନ୍ତୁ ପ୍ରକୃତରେ ପ୍ରତିଟି ଦିବସ ହେଉଛି ମହିଳାଙ୍କ ଦିବସ। ମହିଳାଟିଏ ବିନା ଆମେମାନେ ଆମ ଜୀବନ କଳ୍ପନା ବି କରିପାରିବାନି, ସେ କାମବାଲିଠୁ ନେଇକିରି ଦେଶର ରାଷ୍ଟ୍ରପତି ପର୍ଯ୍ୟନ୍ତ। ଆଉ ଏଇଥରର ଥିମ୍ ରହିଛି, ବିଷୟ ରହିଛି ଗିଭ୍ ଟୁ ଗେନ୍। ସତରେ କିଛି ଦେଲେ ହିଁ ଆମେ କିଛି ପାଇବା। ସେ ଆମେ ସେତିକି ମନେ ରଖିବା ଯେ ଆମେ କ'ଣ ଦେଉଛେ ଆଉ କ'ଣ ପାଉଛେ। ସେ ଭିତରେ ଆମକୁ ନିଜକୁ ଚିନ୍ତା କରିକିରି, ଟିକେ ମନନଶୀଳ ହେଇକିରି ଭାବିବାକୁ ପଡ଼ିବ, ଆମଠାରୁ କିଛି ସକାରାତ୍ମକ ଜିନିଷ, କିଛି ବାର୍ତ୍ତା ସମାଜକୁ ଯାଉ, ଆମ କାର୍ଯ୍ୟ ଦ୍ୱାରା, ଆମ କଥା ଦ୍ୱାରା, ଆମ ଆଚରଣ ଦ୍ୱାରା, ଆମର ଉଚ୍ଚାରଣ ଦ୍ୱାରା, ଏବଂ କିଛି ସକାରାତ୍ମକ ଆମକୁ ବି ମିଳୁ। ଖାଲି ହାତରେ ଆମେ ବି ଫେରିବାକୁ ଚାହୁଁନୁ। ଆମ ଆଖିରେ ବହୁତ ସ୍ୱପ୍ନ। ମୁଁ ଏଇଠି ପହଞ୍ଚିକି କହୁଛି ଯେ ମୋ ଆଖିରେ ବହୁତ ସ୍ୱପ୍ନ, କୁନି କୁନି ପିଲାମାନଙ୍କ ଆଖିରେ ତ ଆହୁରି ସ୍ୱପ୍ନ। ଏ ସମଗ୍ର ସମାଜ ତାଙ୍କ ପାଇଁ ସୁରକ୍ଷିତ ଏବଂ ସୁସଂଯତ ହଉ ଆଜିର ଦିନରେ।
ମହିଳାମାନଙ୍କ ଲାଗି ଗୋଟିଏ ଦିନ ନୁହେଁ, ସବୁଦିନ ହେଉ ବୋଲି ନିଜ ଅଭିଭାଷଣରେ ବର୍ଷା ପ୍ରିୟଦର୍ଶିନୀ କହିଥିଲେ। ସେହିଭଳି ଅନ୍ୟ ଅତିଥିମାନେ ମହିଳାମାନେ କିପରି ସଶକ୍ତ ହୋଇ ଆଗକୁ ବଢ଼ିବେ ଏବଂ ଆଗାମୀ ପିଢ଼ି ପାଇଁ ଏକ ଉଦାହରଣ ସାଜିବେ, ସେ ନେଇ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରି ପ୍ରତିଷ୍ଠା ଲାଭ କରିଥିବା ମହିଳାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମେ କେବଳ ନାରୀକୁ ମିଳିନଥିବା ସ୍ୱତନ୍ତ୍ରତା, ସେ ଅଧିକାର, ସେଥିଲାଗି ଆମେ ତା ଦିନଟିକୁ ପାଳନ କରି ଲୋକଙ୍କୁ ଜତଉଛୁ ଯେ ଆମେ ସ୍ୱାଧୀନତା ହେଇଛୁ, ଆମକୁ ସେ ଅପରଚ୍ୟୁନିଟି ଗୁଡ଼ାକ ମିଳିଛି ବା ମିଳିବା ଦରକାର। କିନ୍ତୁ ସବୁ ଠିକ୍ ଅଛି, ତଥାପି କେତେ ବି ନାରୀ ତାର ପୁରୁଷ ସହିତ ସମକକ୍ଷ ହେଉନା କାହିଁକି, କିନ୍ତୁ ଦୁଇ ଜଣଙ୍କ ଭିତରେ ବହୁତ ଫରକ ଅଛି। ଆଉ ସେଇଟା ରହିବା ବି ଦରକାର, କାହିଁକି ନା ମାଆକୁ ଭଗବାନ ଯେଉଁ ତିଆରି କରିଛି ନାରୀକୁ, ତା ପାଖରେ କିଛି ଗୋଟେ ଅଲଗା କ୍ୱାଲିଟି ଦେଇକି ରଖିଛି। କାରଣ ସିଏ ହେଉଛି ମଲ୍ଟି ଟାସ୍କିଂ। ନାରୀ ହେଉଛି ଗୋଟେ ମଲ୍ଟି ଟାସ୍କିଂ, ସେ ସବୁ ପ୍ରକାର କାମ କରିପାରିବ। ତେଣୁ ଧୈର୍ଯ୍ୟ ଶକ୍ତି ମଧ୍ୟ ତାକୁ ଭଗବାନ ଦେଇକିରି ହିଁ ଇନବିଲ୍ଟ ଛାଡ଼ିଛନ୍ତି। ତ ମୁଁ ଆଜି ଏଇ ପରିପ୍ରେକ୍ଷୀରେ କହିବି ଯେ ନାରୀ ତୁ ସବୁବେଳେ ମହାନ, ନାରୀ ତୋର ବହୁତ କାହାଣୀ, ନାରୀ ତୋ ପାଖରେ ଧୈର୍ଯ୍ୟ, ତୋ ପାଖରେ ସହନଶୀଳତା ଆଉ ତୋର ଆଚରଣ, ଉଚ୍ଚାରଣ ଏସବୁ କିଛି ଆଜି ଅଛି ବୋଲି ହୁଏତ ବୋଧେ ଆଜି ଏ ପୃଥିବୀ ତିଷ୍ଠିଛି। ପୁରୁଷର ହାତ ଧରିକିରି ଯଦି ବି ଆଗକୁ ଚାଲୁଛି, ପୁରୁଷ ଉପରେ ପ୍ରଭାବ ବିସ୍ତାର କରିଛି, ପୁରୁଷ ସହିତ କାନ୍ଧକୁ କାନ୍ଧ ମିଳେଇକିରି ଆଗକୁ ଚାଲିବାର ବାଟ ବି ଖୋଜିଛି, କିନ୍ତୁ ନାରୀ ସବୁବେଳେ ପୁରୁଷ ତଳେ। କେବେ ବି ନାରୀ କେବେ ବି ପୁରୁଷ ଉପରେ ହେଇପାରିବ ନାହିଁ, କାହିଁକି ନା ସେ ଆଜି ମଧ୍ୟ ଏକୁଟିଆ ହେଇପାରୁନି, ଏକୁଟିଆ ବଞ୍ଚି ପାରୁନି। କାହିଁକି ନା ମୁଁ ନିଜେ ଦେଖୁଛି ଯେ ଘରୁ ଏକୁଟିଆ ବାହାରିଲା ବେଳକୁ ଗୋଟେ ଡ୍ରାଇଭର ଉପରେ ଡିପେଣ୍ଡାଣ୍ଟ। ଆଜି ଯଦି ଘରୁ ଟିକେ ରାତି ଅଧରେ କୁଆଡ଼େ ଯାଉଛି, ଗୋଟେ ଭାଇ ଉପରେ ଡିପେଣ୍ଡାଣ୍ଟ। ଆଜି ଯଦି କିଛି ଗୋଟେ ଡିସିସନ୍ ନେଉଛି, କ'ଣ କରୁଛି, ଗୋଟେ ସ୍ୱାମୀ ଉପରେ ଡିପେଣ୍ଡାଣ୍ଟ। ତାହେଲେ ନାରୀ କେଉଁଠି ସ୍ୱତନ୍ତ୍ର? ତେଣୁ ସେଇଟା ଗୋଟେ ମୁଁ ଭାବେ ସେଇଟା ଗୋଟେ ବହୁତ ପଜିଟିଭ୍।
ସେଇଟା ଗୋଟେ ବହୁତ ଆନନ୍ଦର କଥା, ସେଇଟା ଗୋଟେ ଖୁସିର କଥା। କାହିଁକି ନା ଦୁଇ ଜଣଙ୍କର ଭାବନାରେ ହିଁ ଯଦି ସୃଷ୍ଟି ତିଆରି ହେଉଛି, ତାହେଲେ ତାଙ୍କ ଦୁଇ ଜଣଙ୍କର ମିଳିତ ଭାବରେ ଆଜି ଯଦି ସମାଜ ତିଷ୍ଠିଛି, ସେଥିରେ ନାରୀର ବହୁତ ହାତ ଅଛି। ଆଉ ମୁଁ ୟାକୁ ସ୍ୱାଗତ କରୁଛି ଯେ ନାରୀ ତୁ ସବୁବେଳେ ଶ୍ରେଷ୍ଠ, ତତେ କିଏ କହୁ ନ କହୁ ତୁ ସବୁବେଳେ ଶ୍ରେଷ୍ଠ।
ବାସ୍ ଏତିକି କହିବି କି ଖାଲି 8 ମାର୍ଚ୍ଚକୁ ଯେତିକି ରେସ୍ପେକ୍ଟ ଆଉ ଭଲ ପାଇବା ଗୋଟେ ଝିଅକୁ ମିଳେ, I feel ସବୁ ମୁହୂର୍ତ୍ତ, ସବୁ ସେକେଣ୍ଡ ମିଳିବା ଦରକାର ସେତିକି ରେସ୍ପେକ୍ଟ ଆଉ ଭଲ ପାଇବା। ଆଣ୍ଡ ଯେତେ ବି ଆମର ଲଭଲି, କ୍ୟୁଟ୍, ବ୍ୟୁଟିଫୁଲ୍ ଗର୍ଲସ ଅଛନ୍ତି ଏଠି, ସେମାନଙ୍କୁ ବହୁତ ବହୁତ ସାରା ଭଲ ପାଇବା। Thank you, thank you for making my day so special.
ଆନ୍ତର୍ଜାତିକ ମହିଳା ଦିବସରେ ଆମେ ସମସ୍ତେ ମହିଳାମାନେ ଯେ ସକ୍ଷମ ନିଜକୁ ଆଗକୁ ପ୍ରତିପାଦିତ କରିପାରୁଛି, ତାର ଗୋଟେ ଉଦାହରଣ ଏଇଟା। ମାନେ ସମଗ୍ର ପୃଥିବୀ ମହିଳାମାନଙ୍କୁ ଆଜି ଗୋଟେ ସମ୍ମାନିତ କରିଛି। ମୁଁ କହିବି, ପ୍ରତ୍ୟେକ ଦିନ ହେଉଛି ମହିଳାର ଦିନ, ତେଣୁ ମହିଳା ଦିବସ ବୋଲି ଆଜି ଆମେ ପାଳନ କରୁଛୁ। କିନ୍ତୁ ପ୍ରତ୍ୟେକ ଦିନ ମହିଳାର ଦିନ। ଯେଉଁଦିନ ମହିଳାଟିଏ ଘରେ ନଥାଏ, ସେ ଘରଟା ଆଗକୁ ବଢ଼ିପାରିବନି। ସକାଳ ହେଲା ମାନେ ମହିଳାଟିଏ ଆଗ ଚୁଲି ମୁଣ୍ଡକୁ ଯିବା କିମ୍ବା ସେ କାମ କରିବ, ତା ସାଙ୍ଗରେ ବାହାରକୁ ଯିବ, ପିଲାମାନଙ୍କୁ ପାଠ ପଢ଼େଇବ, ସବୁ ଜିନିଷ ପାଇଁ ମହିଳାଟେ ଦରକାର, ମାଟେ ଦରକାର, ଭଉଣୀଟେ ଦରକାର। ତେଣୁ ପ୍ରତ୍ୟେକ ଦିନ ମହିଳାର ଦିନ, ତେଣୁ ନିଶ୍ଚିତ ଖୁସି ଲାଗୁଛି ଆଉ ଗର୍ବ ଲାଗୁଛି ଯେ ଆଗକୁ ଯେମିତି ଆମେ ଚୁଲି ମୁଣ୍ଡରୁ ମହିଳାଟି ଆସିକି ଆମେ ଯଦି ଦେଖିବା, ମା ଦୁର୍ଗାଙ୍କ ଭଳିଆ ଯେମିତି 10 ହାତ ଥାଏ, ସେମିତି ପ୍ରତ୍ୟେକ ମହିଳା 10ଟା ହାତରେ କାମ କଲା ଭଳିଆ ଏକା ସାଙ୍ଗରେ ସବୁ କାମ କରୁଛନ୍ତି। କୌଣସି ପୁରୁଷ ସେ କାମ କରିପାରିବ ନାହିଁ, ତେଣୁ ମହିଳାମାନେ କରିପାରିବେ। ମୁଁ ଯଦି କହିବି, ଗାର୍ଗୀ ଲୋପାମୁଦ୍ରାଙ୍କ ଠାରୁ ଆରମ୍ଭ କରିକି ଆଜି ଆମେ କୁନ୍ତଳ କୁମାରୀ ସାବତ ଦେଖନ୍ତୁ, ରମାଦେବୀ ଦେଖନ୍ତୁ, ମାଳତୀ ଚୌଧୁରୀ ଦେଖନ୍ତୁ, ସେତେବେଳେ ସେ ମହିଳାମାନେ ମଧ୍ୟ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଆଗେଇ ଆସିଥିଲେ। ତେଣୁ ସେମାନଙ୍କୁ ଦେଖନ୍ତୁ, ଇନ୍ଦିରା ଗାନ୍ଧୀକୁ ଦେଖନ୍ତୁ, ଆମର ଏବେକାର ମହିଳାମାନଙ୍କୁ ଦେଖନ୍ତୁ, ଆମ ସମସ୍ତଙ୍କୁ ଦେଖନ୍ତୁ, କଳ୍ପନା ଚାୱଲାଙ୍କୁ ଦେଖନ୍ତୁ, ସବୁ କ୍ଷେତ୍ରରେ ମହିଳାମାନେ ଆଗରେ, ସବୁବେଳେ ଆଗରେ ରହିବେ, ରହିଛନ୍ତି। ତେଣୁ ମହିଳାମାନଙ୍କର ପ୍ରତ୍ୟେକ ଦିନ।
କର୍ପୋରେଟର ତଥା ସମାଜସେବୀ ପ୍ରୀତିନନ୍ଦା ରାଉତରାୟ, ଶିକ୍ଷାବିତ୍ ଡକ୍ଟର ବିନ୍ଦୁଶ୍ରୀ ମିଶ୍ର, କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, ମହିଳା ସଂଗଠିକା ଶ୍ରୀମତୀ ସଂଯୁକ୍ତା ଭୂତିଆ, ବରିଷ୍ଠ ସମ୍ବାଦ ପାଠିକା ଡକ୍ଟର ସ୍ନେହ ମିଶ୍ର, ଲେଖିକା ଓ ସମ୍ବକାର ଶ୍ରୀମତୀ ଛନ୍ଦା ମିଶ୍ର, ମାହାରୀ ନୃତ୍ୟଶିଳ୍ପୀ ଶ୍ରୀମତୀ ରୂପଶ୍ରୀ ମହାପାତ୍ର, ଓଡ଼ିଆ ଅଭିନେତ୍ରୀ ସୂର୍ଯ୍ୟମୟୀ ମହାପାତ୍ର, ବିଶିଷ୍ଟ ଚିତ୍ରଶିଳ୍ପୀ ଲିପ୍ସା ନାୟକ, ସାମ୍ବାଦିକା ବନ୍ଦନା ସେଠୀଙ୍କୁ ସ୍ୱାଭିମାନ ଓଡ଼ିଆ ସମ୍ମାନ ପ୍ରଦାନ କରାଯାଇଥିଲା।
ପ୍ରତ୍ୟେକ ଦିନ ହେଉଛି ମହିଳାଙ୍କର ଦିନ। ଯୋଉଠି ମହିଳାମାନେ ନଥାନ୍ତି, ସେଠି ଦିନ କେମିତି ହବ? ସକାଳୁ ଉଠିଲେ ତ ମାଟେ, ଭଉଣୀଟେ, ସ୍ତ୍ରୀଟେ, ସିଏ ହିଁ କାମ କରିବ। ତାପରେ ପିଲାମାନେ, ଯୋଉ ଛୁଆଟେ ହଉ କିମ୍ବା ଘରର ଯୋଉ ପୁରୁଷ, ସେମାନେ କାମକୁ ଯିବେ କିମ୍ବା କିଏ ପାଠ ପଢିବାକୁ ଯିବେ। ତେଣୁ ପ୍ରତ୍ୟେକ ଦିନ ମହିଳାର ଦିନ। ତେଣୁ ଖୁସି ଲାଗୁଛି ଯେ ଗୋଟେ ସ୍ପେଶାଲ ଦିନ ବଛାଯାଇଛି ଯେ ଆଜି ହେଉଛି ମହିଳା ଦିବସ। ମହିଳାମାନଙ୍କ ବିଷୟରେ କୁହାହଉଛି। ଆଜି ସକାଳୁ ମୁଁ ଦେଖି ଆସୁଛି ଆଜି ମହିଳା, ମହିଳା, ମହିଳା। ଏତେ ଖୁସି ଲାଗୁଛି ଯେ ନିଜକୁ ଯେ ମୁଁ ଗୋଟେ ମହିଳା ଅଛି, କାରଣ ଆମେ ସମସ୍ତେ ଭଲ ଭଲ ଡ୍ରେସ୍ ଶାଢ଼ୀ ପିନ୍ଧୁଛୁ, ବିଭିନ୍ନ ପ୍ରକାର ସଜେଇ ହଉଛୁ, ବାହାରକୁ ଯାଉଛୁ, କହିପାରୁଛୁ। ସବୁ କହିଲେ ମ୍ୟାଡ଼ାମ ଯେତେବେଳେ ମହିଳାମାନଙ୍କ ବିଷୟରେ ଗୋଟେ କଥା ଛାଡ଼ିଗଲେ, ମହିଳା ତ୍ୟାଗ ସବୁ ଜିନିଷ ଅଛି, କିନ୍ତୁ ସାହସର ପ୍ରତୀକ ହେଉଛି ମହିଳା, ସେଇଟା କହିବାକୁ ଭୁଲିଗଲେ। ମୁଁ କହିବି, ଯୋଉଠି ମହିଳାମାନେ, ଆମ ଦେଶରେ ମହିଳାମାନେ, ପ୍ରତ୍ୟେକ ମହିଳାମାନେ ସାହସୀ ବୋଲି ଆଜି ପରିବାରଟି ଆଗକୁ ଯାଇପାରୁଛି। ତେଣୁ ପରିବାରର ଉନ୍ନତି କହିଲେ ମହିଳାମାନଙ୍କ ଯୋଗୁଁ ହିଁ ହେଇଥାଏ। ପୁରୁଷଟି ପଇସା ଯୋଉ ରୋଜଗାର କରିଥାଏ କି ରୋଜଗାର ଥାଏ ହେଇଥାଏ, ଏବେ ତ ସମସ୍ତେ ପାଦରେ ପାଦ ମିଶେଇ ଚାଲିଲେଣି, କିନ୍ତୁ ମହିଳା ଯେହେତୁ ନଥିଲେ ସେ ଘର ଚାଲିବ ନାହିଁ। ତେଣୁ ସେ ପରିବାରଟି କେମିତି ଆଗକୁ ଯିବ, ମହିଳା ହିଁ ଚିନ୍ତା କରିଥାଏ।
ଆନ୍ତର୍ଜାତୀୟ ନାରୀ ଦିବସ, ମହିଳା ଦିବସ ଯେଉଁ ଅବସରରେ ଆଜି ଯେଉଁ ଆୟୋଜନ କରାଯାଇଛି ସ୍ୱାଭିମାନ ଓଡ଼ିଆ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ, ତାର ଯିଏ ଅଧ୍ୟକ୍ଷା ଅରୁନ୍ଧତୀ ମ୍ୟାଡ଼ାମକୁ ମୁଁ ଅନ୍ତରରୁ ଅନେକ ଅନେକ ଧନ୍ୟବାଦ, ଶୁଭେଚ୍ଛା ଜଣାଉଛି ଯେ ସେ ଏଭଳି ଏକ ସମାବେଶର ଆୟୋଜନ କରିଛନ୍ତି ଏବଂ ମୋତେ ଏଠି ସମ୍ବର୍ଦ୍ଧିତ କରିଛନ୍ତି। ମୁଁ ଭାବୁଛି ମୁଁ ଏତେ ଯୋଗ୍ୟ ନୁହେଁ ଏହି ସମ୍ବର୍ଦ୍ଧନାକୁ ପାଇବା ପାଇଁ, ବଟ୍ ମୁଁ ଆଜି ଗର୍ବିତ ଯେ ମୋତେ ଆଜି ଏ ମଞ୍ଚରେ ସମ୍ବର୍ଦ୍ଧିତ କରିଛନ୍ତି।
ଆଜିକୁ 42 ବର୍ଷ ଜୀବନ ସଂଘର୍ଷ କରିକିରି ଆପଣମାନେ ମୋତେ ଯେଉଁ ସମ୍ମାନ ଦେଇଛନ୍ତି, ତାର ଫଳ ମୁଁ ଆଜି ପାଇଛି। ବହୁତ ଖୁସି ଏଇଥିପାଇଁ ଲାଗୁଛି, ଆପଣମାନେ ମୋ ପରିବାର ବିଷୟରେ ବା ମୋ ବିଷୟରେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ସମୟ ନାହିଁ କହିବା ପାଇଁ। ଛୋଟରେ କହୁଛି, ମୁଁ ଗୋଟେ ବ୍ରାହ୍ମଣ ଘର ପରିବାର। ମୋ ଘର ହେଉଛି ପୁରୀ ଦୋଳମଣ୍ଡପ ସାହିରେ। ମୋ ବାପା ହେଉଛନ୍ତି ହରିହର ମହାପାତ୍ର, ବାୟାଣୀ ପାଖରେ କୁହାଯାଏ, ଜଗନ୍ନାଥଙ୍କ ମନ୍ଦିରର ସେବକ। ସେବାୟତ ଘର ଝିଅ ବାହାରିକିରି ନାଚିବା, ବାହାରକୁ ଯିବା, ବିଦେଶରେ ଯାଇକି ସୁନାମ ଅର୍ଜନ କରିବା, ପୁଣି ଫେରିବା ନିଜ ଘରକୁ, କେତେ କଷ୍ଟ। ବାପା ମାଙ୍କୁ ଅପମାନ, ଝିଅକୁ ବି ଅପମାନ, ସଂସାରର ସବୁ କିଛି ଅପମାନ।
ତାକୁ ଗୋଟେ ଦେଇକିରି ସରିକିରି ଆଜି ଏଠି ଛିଡ଼ା ହେଇକି ନାରୀ ବିଷୟରେ ତମମାନଙ୍କୁ କହିବାକୁ ଅଛି।
ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଭୁବନେଶ୍ୱର ବୁଦ୍ଧ ମନ୍ଦିର ପରିସରରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। Craft Foundation, Rotary Club of Bhubaneswar North, Divya Diganta, Indian Gateball Union ଓ ଆଇଏଲ୍ପିଏଫ୍ଙ୍କ ମିଳିତ ଆୟୋଜନରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ବାଚସ୍ପତି ସୁରମା ପାଢ଼ୀଙ୍କ ଦ୍ୱାରା ଉଦ୍ଘାଟିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମହାନଗର ନିଗମର ମେୟର ସୁଲୋଚନା ଦାସ, ମୁଖ୍ୟ ବକ୍ତା ଭାବେ ସମାଜସେବୀ ଡକ୍ଟର ରୀନା ରାଉତରାୟ, ସମ୍ମାନିତ ଅତିଥି ଭାବେ ସମାଜସେବୀ ଶ୍ରୀମତୀ ବିଳାସିନୀ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ନାରୀ ସଶକ୍ତିକରଣ, ସମାଜ ଗଠନରେ ମହିଳାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଓ ଆଧୁନିକ ଯୁଗରେ ନାରୀମାନଙ୍କ ସଫଳତା ବିଷୟରେ ଅତିଥିମାନେ ତାଙ୍କର ମତାମତ ରଖିଥିଲେ। ଏହି ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା କିଛି ବିଶିଷ୍ଟ ମହିଳାମାନଙ୍କୁ ସମ୍ମାନିତ କରାଯାଇଥିଲା।
ନିଜ ହକକୁ ଜାହିର କରିବାର ଅଛି, ହାସିଲ କରିବାର ଅଛି। ଆଉ ସେ ହାସିଲ କେମିତି କରିବେ? ଆପଣମାନେ, ମୁଁ ସବୁବେଳେ କହେ, have confidence on yourself. ନିଜେ ନିଜକୁ ଭଲ ପାଆନ୍ତୁ ଆଗେ। ମୋ ଭଉଣୀମାନଙ୍କୁ ମୁଁ ସବୁବେଳେ କୁହେ।
କ୍ରାଫ୍ଟସ୍ ଫାଉଣ୍ଡେସନର ଯେଉଁ ଅର୍ଗାନାଇଜିଂରେ ଆମେ କିଛି ଅର୍ଗାନାଇଜେସନ୍ ମିଶିକି ଆଜିର ମହିଳା ଦିବସଟି ପାଳନ ହେଉଛି। ଯେମିତିକି ସମସ୍ତେ ଆଗ ଧାଡ଼ିର ସେଇ ସମାଜକୁ ନେଇକି, ଏନଭାଇରନମେଣ୍ଟକୁ ନେଇକି, ହେଲ୍ଥକୁ ନେଇକି, ଏଜୁକେସନକୁ ନେଇକି କାମ କରୁଛନ୍ତି। କ୍ରାଫ୍ଟସ୍ ଫାଉଣ୍ଡେସନ ସହିତ ଆମର ଅଛି ଦିବ୍ୟ ଦିଗନ୍ତ ଅର୍ଗାନାଇଜେସନ୍, ତା ସହିତ ILPF ଅଛି, ଆଇଜୁ ଇଣ୍ଡିଆନ୍ ଗେଟବଲ୍ ୟୁନିୟନ୍, ଢେଙ୍କାନାଳ ସାଂସ୍କୃତିକ ପରିଷଦ, ରୋଟାରୀ ନର୍ଥ, ଏସବୁ ଅର୍ଗାନାଇଜେସନ୍ କ୍ରାଫ୍ଟ ଫାଉଣ୍ଡେସନ୍ ସହିତ ମିଶିକି ଆଜିର ଦିବସଟି ପାଳନ କରାଯାଉଛି। ଏଥିରେ ପ୍ରାୟ ଆମର 200 ମହିଳା ଏଥିରେ ଯୋଗ ଦେବାର ଅଛି। ଅଲରେଡ଼ି ଆସିଗଲେଣି, ଆପଣମାନେ ଦେଖୁଥିବେ। ଆଉ ଗେଷ୍ଟ ଆମର, ଅତିଥି ଆମର ଅଛନ୍ତି ମାନ୍ୟବର ସ୍ପିକର ସୁରମା ପାଢ଼ୀ, ଶ୍ରୀମତୀ ସୁରମା ପାଢ଼ୀ, ମାନନୀୟ ଆମର ମେୟର ସୁଲୋଚନା ଦାସ, ତା ସହିତ ରୀନା ରାଉତରାୟ ଆମର ସାମାଜିକ କର୍ମୀ, ତା ଆଉ ଦୁଇ ଜଣ ଅଛନ୍ତି ମ୍ୟାଡ଼ାମ୍ ଆମ ସହିତ। ଏମାନେ ଆମର ଅତିଥି ଅଛନ୍ତି। ଆଉ ଆଜିର ମେନ୍ ମୋଟୋ ହେଲା, ଆପଣ ଜାଣିଥିବେ, ଗିଭ୍ ଆଣ୍ଡ ଗେନ୍। ଗିଭ୍ ମାନେ ଆପଣ ଯେକୌଣସି ଆପଣ ଗିଭ୍ ମାନେ ଯାହା ସକ୍ସେସ୍ ହଉ, ଆପଣ ଲୋକଙ୍କୁ ଯେକୌଣସି ପ୍ରକାର ସାହାଯ୍ୟ କରିପାରିବେ। ଆଜିର ନାରୀ ଦୁର୍ବଳା ନୁହେଁ, ବହୁତ ଆଗେଇ ଆସିଛି। ଏଥର ଥିମ୍ ବହୁତ ସୁନ୍ଦର ଭାବରେ ଅଛି, ଆପଣ ଜାଣିପାରୁଥିବେ। ଆଉ କାହିଁକି ପର୍ପଲ୍ କଲର୍ ସମସ୍ତେ ପିନ୍ଧନ୍ତି ମହିଳା ଦିବସ ଦିନ? ସାଧାରଣତଃ ଜାନୁଆରୀରୁ ମାର୍ଚ୍ଚ ମାସରେ ମିମୋସା ବୋଲି ଗୋଟେ ଫୁଲଟେ ଫୁଟିଥାଏ, ତାର ପିଙ୍କ, ପର୍ପଲ୍ ଆଉ ୟେଲୋ ବି ଅଛି। ଆଉ ମହିଳା ଦିବସର ଏ ବର୍ଷର ଥିମ୍ଟି ବହୁତ ନିଆରା, କାରଣ ଆମେ ସବୁ ଜାଗାରେ ତାଙ୍କୁ ସଶକ୍ତିକରଣ କରାଇବା, ଯେକୌଣସି କ୍ଷେତ୍ରରେ ତାଙ୍କୁ ଆଗକୁ ଆଣିବା, ଏଜୁକେସନ୍ ହଉ, ଏନଭାଇରନମେଣ୍ଟରେ ହଉ, ଯେକୌଣସି ଜିନିଷରେ। ଘରଠୁ, ପରିବାରଠୁ ଗୋଟେ ମହିଳା ଯେତେବେଳେ ଶିକ୍ଷିତ ହୋଇଥାଏ, ତା ପରିବାରଟି ମଧ୍ୟ ଶିକ୍ଷିତ ହୋଇଥାଏ। ଏ ସମସ୍ତେ ଆମେ ଯେଉଁ ମିଶିକି ଯେଉଁ ଆମର ହାତକୁ, ଯେମିତି କୁହନ୍ତି, ଜଣେ କିଛି କରିପାରେ ନା, ହାତକୁ ପାଞ୍ଚଟା ହାତ ମିଶିଲେ ବହୁତ କାମ ଇଜି ହେଇଯାଏ। ତ ସେଇ ହିସାବରେ ଆମେ ସମସ୍ତେ ଚିନ୍ତା କଲୁ, ମହିଳାମାନେ ସମସ୍ତେ ଏକାଠି ହେଇ କିଛି କରିବାର ନିଆରା ଗୋଟେ ଚିନ୍ତାଧାରା।
ଆମର ମେନ୍ ଉଦ୍ୟମ ହେଉଛି କିଛି ରିନାଉଣ୍ଡ ସ୍ପୋର୍ଟସ୍ ପର୍ସନ୍, ରାଇଟର, ଏମାନଙ୍କୁ ସବୁ ଆୱାର୍ଡ଼ ଦେବା। ଆମେ 6 ଜଣଙ୍କୁ ଆୱାର୍ଡ଼ ଦେବା ପାଇଁ ସିଲେକ୍ସନ୍ କରିଛୁ। ସବୁ ଡିଷ୍ଟ୍ରିକ୍ଟର ପ୍ରାୟ ଅଛନ୍ତି, ଢେଙ୍କାନାଳରୁ 2 ଜଣ ଅଛନ୍ତି। ମହିଳାମାନେ ସବୁଦିନ ପାଇଁ ପୂଜିତ ହୁଅନ୍ତୁ, ଗୋଟିଏ ଦିନ ପାଇଁ ନୁହଁ। କେବଳ ୱିମେନ୍ସ ଡେରେ ତାଙ୍କୁ ଆଦର କରିବା ଦରକାର ନାହିଁ। ସବୁଦିନ ତାଙ୍କୁ ସେଇ ରେସପେକ୍ଟ ଦେଇ ରହିଲେ ମହିଳାମାନଙ୍କ ଜୀବନ ସାର୍ଥକ ହେବ।
ବହୁତ ଅର୍ଗାନାଇଜେସନ୍ ମ୍ୟାଡ଼ାମ୍ ମାନେ ଆଗରୁ କହିଲେ ଯେ ଆମେ ଛଅଟି ଅର୍ଗାନାଇଜେସନ୍ ମିଶିକି ଆମେ ମହିଳା ଦିବସଟି ପାଳନ କରୁଛୁ। ଆମର ବିଶିଷ୍ଟ କିଛି ସମାଜସେବୀ, ଡକ୍ଟର, ଖେଳାଳି, ଏଇମାନେ ସମସ୍ତଙ୍କୁ ଆଜି ଆୱାର୍ଡ଼ କରାଯିବ। ଆଉ ଆଜିର ମହିଳା ଅବଳା ଦୁର୍ବଳା ନୁହନ୍ତି। ଆମେ ସମସ୍ତେ ଏକାଠି ମିଶି ମହିଳା ମାନେ ଆଗେଇ ନେବୁ ଦେଶକୁ।
ଏହି କାର୍ଯ୍ୟକ୍ରମରେ ବହୁ ସାହିତ୍ୟିକ, ସମାଜସେବୀ, ବୁଦ୍ଧିଜୀବୀ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଟି ଉତ୍ସାହ ଓ ଗରିମାମୟ ପରିବେଶରେ ସଫଳତାର ସହ ଅନୁଷ୍ଠିତ ହୋଇଥିଲା।
ଆଉ ଆଜିର ଆମର ପ୍ରୋଗ୍ରାମଟା କେମିତି ଭଲରେ ହେବ, କେମିତି ସମସ୍ତେ ସବୁ ଠିକ୍ ଠାକ୍ରେ କରିକିରି ଏଠୁ ଯିବେ, ଆମର ସେଇ ଗୋଟେ ଆଶା ଅଛି। ତ ଆଜିକା ଦିନରେ ସେମାନେ ଟିକେ ନାକୁ ନିଜକୁ ଆଗକୁ ନେବା ପାଇଁ ଯେତେ ସାହସୀ ହେଇପାରିବେ, ଯେତେ ଦୃଢ଼ମନା ହେଇପାରିବେ, ସେତେ ଭଲ। ତ ଆମେ ସେମାନଙ୍କୁ ସେଇଆ ହିଁ କହିବାକୁ, ପ୍ରେରଣା ଦେବାକୁ ଚାହିଁବୁ ଯେ ସେମାନେ କେମିତି ନିଜେ ଆତ୍ମନିର୍ଭରଶୀଳ ହେଇକି, ନିଜେ ଷ୍ଟ୍ରଙ୍ଗ ହେଇକି ଆଗକୁ ବଢ଼ନ୍ତୁ।
ପ୍ରେରଣା।
ଆଉ ଏଇଭଳିଆ ଆମେ ପ୍ରତିବର୍ଷ ଏଇଭଳିଆ ପ୍ରୋଗ୍ରାମ୍ କରିବୁ ଆଉ ସେମାନଙ୍କୁ ଏମିତି ଆଗକୁ ବଢ଼ିବା ପାଇଁ ଆମେମାନେ ସମସ୍ତେ ନିଜେ ନିଜ ଆଡ଼ୁ ପ୍ରୋତ୍ସାହନ ଦେବା।
ପୁରାଣ କାଳରୁ ମଧ୍ୟ ଦେଖିବେ, ନାରୀମାନେ ନିଜର ବିଭିନ୍ନ ପ୍ରତିଭା ବଳରେ ସମାନ ହେଇପାରିଛନ୍ତି। ରାଣୀ ମାନେ ଆମର ଦ୍ରୌପଦୀଙ୍କଠୁ ଆରମ୍ଭ କରିକି ସ୍ୱାଧୀନତା ସଂଗ୍ରାମରେ ଝାନ୍ସୀବାଇଙ୍କଠୁ ଆରମ୍ଭ କରି ସମସ୍ତେ ନିଜର ଦକ୍ଷତା ପ୍ରତିପାଦନ କରି ଆମର ମାନେ ଗୋଟେ ପୁରୁଷ ସମାଜ ସହିତ ସେମାନେ ସମାନ କି ପୁରୁଷଠୁ ଅଧିକା ଆଗକୁ ମଧ୍ୟ ଯାଇପାରିଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏଇ ନାରୀ ସଶକ୍ତିକରଣର କଥାଟା କାହିଁକି ଉଠୁଛି? କାରଣ ବହୁତ ଜାଗାରେ ଦେଖାଯାଇଛି ଯେଉଁ ସମାନତା ମାନେ ମୁଖ୍ୟତଃ ଉଠିଛି, ଯେଉଁଟା ବି ଆମେରିକାରୁ ପ୍ରଥମେ ହେଇଥିଲା, ସେଇଟା ହେଉଛି ଯେଉଁଟା ପେକୁ ନେଇକି, ଯେଉଁ ତାଙ୍କର ଯେଉଁ ମଜୁରୀ ବା ସମାନ କାମକୁ ସମାନ ଦରମା, ସମାନ କାମକୁ ସମାନ ଦରମା ହେଲାଣି। ନାରୀମାନଙ୍କ ପାଇଁ ଗୋଟେ ସୁଯୋଗ ଏବଂ ଗୋଟେ ସମ୍ମାନଜନକ ପରିସ୍ଥିତି, ଗୋଟେ ପରିବେଶ ସୃଷ୍ଟି କରିବା ପାଇଁ ଆଜି ଏଇ ଯେଉଁ ସଶକ୍ତିକରଣ ଦିବସ ପାଳନର ଆବଶ୍ୟକତା ପଡ଼ୁଛି। ଆଉ ସେଥିପାଇଁ ମୁଁ ସବୁ ମହିଳାମାନଙ୍କୁ ଆଜି ମହିଳା ଦିବସରେ ଏଇଟା କହିବି ଯେ ଯେଉଁ ମହିଳା କଲ୍ୟାଣକାରୀ ଯୋଜନା ମାନେ ଅଛି, ଯୋଜନା ମାନେ ଅଛନ୍ତି, ସେ ବିଷୟରେ ଯେଉଁଟା ମହିଳାମାନେ ଶିକ୍ଷିତ ହେବା ଆବଶ୍ୟକ, ନିଜର ଅଧିକାର ବିଷୟରେ ଜାଣିବା ଆବଶ୍ୟକ। ଶିକ୍ଷା ମାନେ କେବଳ ମୁଁ କହୁନି ଡିଗ୍ରୀ, ଶିକ୍ଷା ମାନେ ହେଉଛି ଆମ ଚାରିପାର୍ଶ୍ୱରେ ଘଟୁଥିବା ପ୍ରତ୍ୟେକ ରାଜନୈତିକ, ସାମାଜିକ ଏବଂ ଅର୍ଥନୈତିକ ପରିବର୍ତ୍ତନ ସମ୍ପର୍କରେ ସଚେତନ ହେବା। ଯେତେବେଳେ ଆମ ପାଇଁ କ'ଣ ଅଧିକାର ଅଛି ବା ଆମ ପାଇଁ କ'ଣ କଲ୍ୟାଣକାରୀ ଯୋଜନା ଅଛି ବା ଆଇନ କ'ଣ ଅଛି, ଯଦି ଆମେ ନିଜେ ନ ଜାଣିବା, ତାକୁ କେମିତି ଆମେ ଆଭେଲ କରିପାରିବା? ତେଣୁ ସମସ୍ତେ ଆମେ ସବୁବେଳେ ଯେଉଁଟା କୁହନ୍ତିନି ସଚେତନ ଏବଂ ସତର୍କ ରହିବା ଏବଂ ନିଜର ଅନ୍ତର୍ନିହିତ ଶକ୍ତିକୁ ଚିହ୍ନି ଯେଉଁ ଶୃଙ୍ଖଳ ଭାଙ୍ଗିବା, ମହିଳାମାନେ ଶୃଙ୍ଖଳ ଭାଙ୍ଗିବା, କିନ୍ତୁ ଶୃଙ୍ଖଳା ଭିତରେ ରହି କାମ କଲେ, ପୁରୁଷଟିଏ ହଉ ବା ମହିଳାଟିଏ ହଉ, ଶୃଙ୍ଖଳା ଭିତରେ ରହି କାମ କଲେ ଗୋଟେ ଉନ୍ନତ ରାଷ୍ଟ୍ର ର ସମ୍ଭାବନା ସୃଷ୍ଟି ହେଇପାରିବ। ଏବଂ ଯେଉଁ ସଶକ୍ତିକରଣର ଯେଉଁ ଅର୍ଥଟା, ତାର ବାସ୍ତବ ଅର୍ଥ ବି ମହିଳାକୁ ବୁଝିବା ପାଇଁ ପଡ଼ିବ। କାରଣ ସଶକ୍ତିକରଣର ବାସ୍ତବ ଅର୍ଥ ସ୍ୱାଧୀନତା ନୁହେଁ ବା ସ୍ୱାଧୀନତାର ବାସ୍ତବ ଅର୍ଥ ଉଚ୍ଛୃଙ୍ଖଳତା ନୁହେଁ। ଆମେ ନିଜର ଶିକ୍ଷା, ଜ୍ଞାନ ଏବଂ ଦକ୍ଷତା ବଳରେ ସ୍ୱାବଲମ୍ବୀ ହେବ, ନିଜ ପରିବାରର ନିଷ୍ପତ୍ତି ନେବାର ଅଧିକାର ସହିତ ରାଷ୍ଟ୍ରର ଯେଉଁଠି ପଲିସି ମେକିଂରେ ଯେତେବେଳେ ଆମେ ନିଜର ନିଷ୍ପତ୍ତି ନେଇପାରିବା, ସେତେବେଳେ ଜାଣିବେ ଯେ ପ୍ରକୃତରେ ମହିଳା ସଶକ୍ତ ହେଲେ।
ପ୍ରତ୍ୟେକଟି ନାରୀର ସଫଳତାରେ ମାନେ ପୁରୁଷଙ୍କ ହାତ ରହେ। ଆଉ ନାରୀମାନେ ଆଜିକାଲି ବହୁତ ଆଗକୁ ବଢ଼ିଲେଣି ଆଉ ଆଶା କରୁଛି ଏମିତି ଆଗକୁ ବଢ଼ିବେ। ଆମେ ଗର୍ବ ଅନୁଭବ କରିବା କଥା କି ନାଇଁ, ଆମେ ଓଡ଼ିଶା ଭଳି ଏକ ପବିତ୍ର ସ୍ଥାନ ଶ୍ରୀକ୍ଷେତ୍ରରେ ଜନ୍ମ ନେଇଛୁ। ଆଉ ମୁଁ ନିଜକୁ ଓଡ଼ିଆ ବୋଲି ବହୁତ ଗର୍ବ ଅନୁଭବ କରେ। ଆମେ ପାଶ୍ଚାତ୍ୟ ଜିନିଷକୁ ଆପଣେଇବା, ଯେମିତିକି ଟାଇକୋଣ୍ଡୋ ବି ଗୋଟେ ଏଠିକାର ଇଣ୍ଡିଆର ଗେମ୍ ନୁହେଁ, ସେ ସାଉଥ କୋରିଆର ଗେମ୍। କିନ୍ତୁ ଆମେ ତାକୁ ଆପଣେଇକି ଆମ ନିଜ ଦେଶକୁ ଭୁଲିଯିବାଟା ଠିକ୍ ନୁହେଁ, କି ନିଜ ପରମ୍ପରା, ସଭ୍ୟତା ଆଉ ଯେତିକି ନିଜର ରହିବା କଥା ଶାଳୀନତା, ତାକୁ ଭୁଲିବା କଥା ନୁହେଁ।
ଭୁବନେଶ୍ୱରସ୍ଥିତ ନ୍ୟୁ ଗଭର୍ଣ୍ଣମେଣ୍ଟ କଲୋନୀରେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାର ତତ୍ତ୍ୱାବଧାନରେ ଦଶମ ବାର୍ଷିକ ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ମନୁଷ୍ୟର ଚିନ୍ତାଧାରା ସୁସ୍ଥ ରଖିବା ପାଇଁ, ସମାଜରେ ଶାନ୍ତି ଓ ସମୃଦ୍ଧି ସ୍ଥାପନ କରିବା ପାଇଁ, ଯୁଦ୍ଧ ଓ ହିଂସା ଦ୍ୱାରା ସୃଷ୍ଟି ହେଉଥିବା ପରିବେଶ ପ୍ରଦୂଷଣ, ଧନ ଜୀବନର ସୁରକ୍ଷା ପାଇଁ, ମାନସିକ ଅସ୍ଥିରତା ରୋକିବା ଓ ମଣିଷ ମନରେ ଶାନ୍ତି, ସଦ୍ଭାବ ଓ ଭାଇଚାରାର ଭାବନାକୁ ଜାଗ୍ରତ କରିବା ପାଇଁ ଏହିଭଳି ଗାୟତ୍ରୀ ମହାଯଜ୍ଞ ଦ୍ୱାରା ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବାକୁ ଏହି ଗାୟତ୍ରୀ ପରିବାର ପ୍ରଚେଷ୍ଟା କରିଆସୁଛି।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆଜି ଆମର ନ୍ୟୁ ଗଭର୍ଣ୍ଣମେଣ୍ଟ କଲୋନୀରେ ଆମର ଗାୟତ୍ରୀ ମହାଯଜ୍ଞର ଆୟୋଜନ କରାଯାଇଛି। ସବୁ ମା' ମାନେ ମିଳିମିଶି ଏଠି ଏ ଗାୟତ୍ରୀ ମହାଯଜ୍ଞ ପାଳନ କରୁଛନ୍ତି। ତ ସବୁଠାରୁ ବଡ଼ କଥା ହେଉଛି ଯେ ମା' ମାନେ ଧର୍ମ ସହିତ ଏବଂ ଏ ଯେଉଁ ଯଜ୍ଞ ପ୍ରତିବର୍ଷ କରୁଛନ୍ତି, ସେଇଥିରୁ ହିଁ ଜଣାପଡ଼ୁଛି ଯେ ମା' ମାନଙ୍କର ଯେଉଁ ଭଲ ପାଇବା ବା ମା' ମାନଙ୍କ ପ୍ରତି ଆମର ଯେଉଁ ସ୍ନେହ ଶ୍ରଦ୍ଧା ରହିବା, ସେଇଟା ହିଁ ଆବଶ୍ୟକତା ଅଛି।
ଏବଂ ସବୁ ମାଆମାନଙ୍କୁ ସମ୍ମାନ ଦେବା ଏବଂ ମାଆମାନଙ୍କ ପାଇଁ ଆଜିର ଦିନ ହେଉଛି ସବୁଠାରୁ ପବିତ୍ର ଦିନ। ସାରା ବିଶ୍ୱ ଏ ଦିବସଟାକୁ ପାଳନ କରୁଛି। ସେଥିରେ ନ୍ୟୁ ଗଭର୍ଣ୍ଣମେଣ୍ଟ କଲୋନୀ ମଧ୍ୟ ସାମିଲ ହେଇଛନ୍ତି। ମୁଁ ସମସ୍ତ ମାଆମାନଙ୍କୁ ଏଠି ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ଗୋଟେ ମହିଳାମାନଙ୍କର ସ୍ପେଶାଲ ଡେ। ଦେଖନ୍ତୁ, ଆମ ୱାର୍ଡ଼ରେ, ଗଭର୍ଣ୍ଣମେଣ୍ଟ କଲୋନୀରେ ଆମର ସମସ୍ତେ ଏକଜୁଟ ହେଇକି ମହିଳାମାନେ ଯେଉଁ ଗାୟତ୍ରୀ ଯଜ୍ଞରେ ସାମିଲ ହୋଇଛନ୍ତି, ୟାଠୁ ବଡ଼ ଜିନିଷ କିଛି ନାହିଁ। ଗୋଟେ ଆଧ୍ୟାତ୍ମିକ ଲାଇନରେ ସମସ୍ତେ ଆଜି ଏକଜୁଟ ହେଇଛେ, ସମସ୍ତେ ଆସି ଏଠି ପୂଜା କର୍ମରେ ଯୋଗ ଦେଇଛନ୍ତି। ଆମକୁ ତ ବହୁତ ଖୁସି ଲାଗୁଛି। ମହିଳାମାନେ ଏଇ ଯେଉଁ ଗାୟତ୍ରୀ ଯଜ୍ଞ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆଜି ବିଭିନ୍ନ ଅନୁଷ୍ଠାନରେ, ବିଭିନ୍ନ ଜାଗାରେ ଆମେ ଏଇ ଦିବସଟିକୁ ପାଳନ କରୁଛେ। ସମସ୍ତଙ୍କୁ, ମହିଳାମାନଙ୍କୁ, ମୋ ୱାର୍ଡ଼ବାସୀର ସମସ୍ତ ମହିଳାମାନଙ୍କୁ କେମିତି ଏଇ ଦିବସଟି ପ୍ରତିବର୍ଷ ଭଳି ଯେମିତି ଆସୁଛି, ମାର୍ଚ୍ଚ 8କୁ ଆମେ ପାଳନ କରୁଛେ, ସେମିତି ଉତ୍ସାହିତ କରନ୍ତୁ ମହିଳାମାନଙ୍କୁ। ଯେମିତି ଆଜିକାଲି ଆଉ ହାଣ୍ଡିଶାଳରେ ମହିଳାମାନେ ନାହାନ୍ତି, ନିଶ୍ଚିତ ଘରୁ ଗୋଡ଼ କାଢ଼ି ବିଭିନ୍ନ କ୍ଷେତ୍ରରେ ସେମାନେ ଉନ୍ନତି ଲାଭ କଲେଣି। ନିଶ୍ଚିତ ଭାବରେ ଆଗକୁ ବଢ଼ନ୍ତୁ।
ଏହାର ପ୍ରଚାର ପ୍ରସାର ମାଧ୍ୟମରେ ମାନବ ମନରେ ଦେବତ୍ୱ ଜାଗ୍ରତ କରିବାକୁ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ପକ୍ଷରୁ ଆହ୍ୱାନ କରାଯାଉଛି ବୋଲି ଅତିଥିମାନେ ଯୋଗଦେଇ କହିଥିଲେ। ଯଜ୍ଞର ଶୁଭାରମ୍ଭ ପବିତ୍ର କଳସ ଯାତ୍ରା ସହ ହୋଇଥିଲା। ପ୍ରଭାତ ସମୟରେ କଲୋନୀ ଓ ଆଖପାଖ ଅଞ୍ଚଳର ମହିଳାମାନଙ୍କ ଦ୍ୱାରା ଶୁଭ କଳସ ଯାତ୍ରା ସମ୍ପନ୍ନ ହୋଇଥିଲା, ଯାହା ଅତି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଯଜ୍ଞର ଦ୍ୱିତୀୟ ପର୍ଯ୍ୟାୟରେ ବେଦମନ୍ତ୍ର ଉଚ୍ଚାରଣ ମଧ୍ୟରେ ଗାୟତ୍ରୀ ମନ୍ତ୍ର ସହ ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ସମ୍ପନ୍ନ ହୋଇଥିଲା। ଏହି ପବିତ୍ର ଗାୟତ୍ରୀ ମହାଯଜ୍ଞରେ କଲୋନୀ ଅଧିବାସୀଙ୍କ ସହିତ ଆଖପାଖ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ଓ ସ୍ଥାନୀୟ ବିଧାୟକ ସୁଶାନ୍ତ କୁମାର ରାଉତ, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, କର୍ପୋରେଟର ଶ୍ରୀମତୀ ଜୟନ୍ତୀ ସାହୁ ଯଜ୍ଞରେ ଯୋଗ ଦେଇଥିଲେ।
ବଡ଼ ସୌଭାଗ୍ୟକ୍ରମେ ଆପଣଙ୍କ ଯଜ୍ଞରେ ଆମେ ଆଜି ଭାଗ ନେଇଛୁ। ଏହି ଯଜ୍ଞ ପ୍ରଥମେ ଆମେ ଛୋଟ କରିଥିଲୁ ଏବଂ ଆଜି ତାର ବିସ୍ତାର ରୂପ ନେଇଯାଇଛି। ଯଜ୍ଞ ହେଉଛି ଯଜ୍ଞ ଏବଂ ହିନ୍ଦୁ ଧର୍ମର ପ୍ରତୀକ। ମନୁଷ୍ୟ ସମାଜର ଆଗେଇ ନେବା ପାଇଁ, ତାର ଯେଉଁ ବ୍ୟଥା ବ୍ୟସ୍ତାକୁ ତାକୁ କରିବା ପାଇଁ ଗାୟତ୍ରୀ ମାତା ଏବଂ ଯଜ୍ଞ ହେଉଛନ୍ତି ଆମର ପିତା। ତେଣୁ ଆଙ୍କରି ଆନୁକୂଲ୍ୟରେ ଯେତେବେଳେ ମାତା ଆଉ ପିତା ଏଇ ଦୁଇ ଜଣ ମିଶ୍ରଣ ହୁଅନ୍ତି, ତା ଦେହରୁ କିଛି ଉତ୍ପନ୍ନ ହୁଏ ଯେଉଁ ଉର୍ଜା, ତା ଭିତରେ ସଂସାରର ସୃଷ୍ଟି ହୁଏ। ଏବଂ ଆଜି ହେଉଛି ମହିଳା ଦିବସ, ବିଶ୍ୱ ମହିଳା ଦିବସ। ମହିଳାମାନଙ୍କର ଯେଉଁ ଜନ୍ମ, ସମାଜ ପାଇଁ ଯେଉଁ ଅତୁଳନୀୟ ଅବଦାନ, ପୃଥିବୀ ହେଉଛି ମାତା ଏବଂ ଘରର ପରିବାର ସଦସ୍ୟ ଭିତରେ ନାରୀ ହେଉଛି ପ୍ରଥମ।
ବାସ୍ତବିକରେ ଆଜିର ଯେଉଁ ଭୟାବହ ପରିସ୍ଥିତି ସୃଷ୍ଟି ହେଇଛି, ଦେଶ ଦେଶ ମଧ୍ୟରେ ଯୁଦ୍ଧ ବିଭୀଷିକାର ପରିସ୍ଥିତି ଯେଉଁ ସୃଷ୍ଟି ହେଇଛି, ତାର ଗୋଟିଏ ଏବଂ ଗୋଟିଏ ମୁଖ୍ୟ କାରଣ ହେଉଛି ମଣିଷର ମାନସିକ ବିକୃତି। ଯଦି ମନୁଷ୍ୟ ଭିତରୁ ହିଁ ଭାଇଚାରା ନ ଆଣିବ, ଯଦି ମନୁଷ୍ୟ ଭିତରେ ସମ୍ବେଦନଶୀଳତା ନଥିବ, ତାହେଲେ ଆଜି ସମସ୍ତେ ଆମେ ଯୁଦ୍ଧର ବିଭୀଷିକାର ଗ୍ରସ୍ତ ହେବା। ତ ଗାୟତ୍ରୀ ପରିବାର ସବୁବେଳେ ଏହା ଚେଷ୍ଟା କରିଛି କି ଘରେ ଘରେ, ଗ୍ରାମ ଗ୍ରାମରେ, ସହରରେ, କଲୋନୀରେ, ରାଜ୍ୟ ଭିତରେ, ରାଷ୍ଟ୍ରୀୟ ସ୍ତରରେ ମଧ୍ୟ କୋଉଭଳି ଭାବରେ ମନୁଷ୍ୟ ଭିତରେ ଦେବତ୍ୱର ଜାଗରଣ କରିବ, ଯୁବାପିଢ଼ିଙ୍କୁ ଆଗକୁ ନେବ ଏବଂ ମନୁଷ୍ୟ ଭିତରେ ସମ୍ବେଦନଶୀଳତା ସୃଷ୍ଟି କରିବ, ମନୁଷ୍ୟ ଭିତରେ ଭାଇଚାରା ସୃଷ୍ଟି କରିବ।
ଗାୟତ୍ରୀ ପରିବାରର ସୁଶ୍ରୀ ଆରାଧନା ଶତପଥୀ ଓ ସୁଶ୍ରୀ ଉପାସନା ଶତପଥୀଙ୍କ ଦ୍ୱାରା ଯଜ୍ଞ କର୍ମକାଣ୍ଡ, ସଙ୍ଗୀତ ଓ ପ୍ରବଚନ ଦ୍ୱାରା ଯଜ୍ଞ ପରିଚାଳନା କରାଯାଇଥିଲା। ବିଶ୍ୱ ମହିଳା ଦିବସ ଅବସରରେ ସମାଜକୁ ଉପଯୁକ୍ତ ଯୋଗ୍ୟ ସନ୍ତାନ ଦେବାରେ ସମସ୍ତ ମାଆମାନଙ୍କ ବିଶେଷ ଭୂମିକା ବିଷୟରେ ଆଲୋକପାତ କରିଥିଲେ।
ଗାୟତ୍ରୀ ଯଜ୍ଞ ପାଳନ କରାଯାଉଛି। ଏଇଟା ହେଉଛି ଦଶମତମ ଗାୟତ୍ରୀ ଯଜ୍ଞ। ଏଥିରେ ଆମର ପ୍ରାୟ 1500ରୁ 2000 ଲୋକ ବା ଭାଇ ଭଉଣୀ ଏଥିରେ ଯୋଗ ଦିଅନ୍ତି, ସହଯୋଗ କରନ୍ତି। ଏବଂ ଆଜି ହେଉଛି ସ୍ୱତନ୍ତ୍ର, କାହିଁକିନା ହେଉଛି ବିଶ୍ୱ ମହିଳା ଦିବସ ଏବଂ ସେଇଥିପାଇଁ ଆମେ ଗାୟତ୍ରୀ ଯଜ୍ଞର ଯେଉଁ ଇଏ କରାହେଇଛି, ଆୟୋଜନ କରାହେଇଛି, ସେଥିପାଇଁ ଆମେ ସମସ୍ତେ ଖୁସି ଅଛୁ। ଏବଂ ଆଜି ସୁଚାରୁ ରୂପେ ଏଇଟା ପାଳନ ହେଇଛି। ଆଜି ସକାଳୁ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଏଇଟା ପାଳନ କରାଯାଉଛି।
ଆଜି ଆମର ଏଇ ଗାୟତ୍ରୀ ମହାଯଜ୍ଞ ଯେଉଁ କରାହେଉଛି, ଦୀର୍ଘ ଦିନ ଧରି ହେଉଛି। ଗାୟତ୍ରୀ ପରିବାର ଗୋଟେ ଆମର କରାହେଇଛି, ଯାହାକି ସରକାରୀ ବାସଗୃହ କଲ୍ୟାଣ ଗାୟତ୍ରୀ ପରିବାର ଏବଂ ନୂତନ ସରକାରୀ ବାସଗୃହ କଲ୍ୟାଣ ସମିତି, ଏଇ ଦୁଇ ଜଣଙ୍କର ମିଳିତ ଆନୁକୂଲ୍ୟରେ ଦୀର୍ଘ ଦିନ ଧରି ଏଇଭଳି ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ମହାସମାରୋହରେ ପାଳିତ ହୋଇଯାଉଛି।